ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସକାଳର ସବୁ କାମକୁ ସାରିଦେଇ ମୁଁ ରୋଷେଇ ଘରକୁ ଏଣ୍ଟ୍ରି କଲି। ଆଉ ଏଠି ଅଟା, ବେସନ, ସୁଜିକୁ ଭଲ ଭାବରେ ଗୋଳେଇ ଦେଇ ଗରମା ଗରମ ଚକୁଳି କିଛି ବନେଇ ନେଲି ଆଉ ସକାଳ ଜଳଖିଆଟି କରିନେଲି। ତାପରେ ନା ଫଟାଫଟ ରୋଷେଇ କାମରେ ଲାଗିଗଲି। ଆକ୍ଚୁଆଲି ସତ କଥା ହେଲା ସାଙ୍ଗମାନେ, ଯେତେବେଳେ ଗୋଟେ ଗୃହିଣୀଟିଏ ରୋଷେଇ ଘରକୁ ଏଣ୍ଟ୍ରି କରେ ନା, ତାର ଦୁଇଟି ହାତକୁ ସେ ଚାରୋଟି ହାତ କରି ସବୁ କାମ କରିଥାଏ। କେମିତି ଶୀଘ୍ର ସବୁ କାମ ସାରିବ ଆଉ ଘର ଲୋକଙ୍କୁ ଠିକ୍ ସମୟରେ କିଛି ଭଲ ରୋଷେଇ କରିକି ଦେବ। ଆଉ ଘର ଲୋକଙ୍କଠୁ ଯେତେବେଳେ କିଛି ପ୍ରଶଂସା ଶୁଣେ ନା, ତାର ତ ସେଇଥିରେ ଖୁସି, ସେଇଥିରେ ତାର ପେଟ ପୁରିଯାଏ। ଯେହେତୁ ପିଉ ମାମା ସ୍କୁଲ ଯାଇଛି, ପିଉ ମାମା ସ୍କୁଲରୁ ଫେରିବା ପୂର୍ବରୁ ମୋତେ ସବୁ କାମ କରିବାକୁ ପଡ଼ିଥାଏ। ଏପଟେ ମା ଅପେକ୍ଷା କରିକି ଥିଲେ ପିହୁ କେତେବେଳେ ସ୍କୁଲରୁ ଆସିବ ବୋଲି। ପିହୁ ସ୍କୁଲରେ ଆସିବା ପରେ ପିହୁକୁ ମୁଁ ଗଧା ପଧା କରି ରେଡ଼ି କରେଇଦେଲି। ଆଉ ଆମେ ଏଠି ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ସତ କଥା ହେଲା ସାଙ୍ଗମାନେ, ଆମେ ଓଡ଼ିଆମାନେ ହେଲେ ଭାରି ଖାଉରିଆ। ଓଡ଼ିଆମାନଙ୍କ ଘରେ ନା ପ୍ରତ୍ୟେକ ଦିନ କେତେ ପ୍ରକାର ସବୁ ଭଲ ଭଲ ଖାଇବା ବନୁଥିବ। ଆଉ ମୁଁ ବା ଖାଇବା ଗୁଡ଼ିକର ନା କ'ଣ ନେବି? ଖାଇସାରିବା ପରେ ପାଣିପାଗଟି ବହୁତ ମସ୍ତ ଥିଲା, ତ ବୁଲାବୁଲି କଲୁ। ତାପରେ ଆସିଲୁ ରେଷ୍ଟ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।